ମୁଁ ଦେବି ମା ମାଉସୀ ମାନଙ୍କ ପାଇଁ। ମୁଁ କହିଥିଲି ଗୋଟେ କଥା କହିବି। ମାଉସୀ, ମାଉସୀ, କହିବି ଗୋଟେ ଆପଣମାନଙ୍କ ପାଇଁ, କହିବି ତ? ସେ ବୁଢ଼ୀ ମାଉସୀଙ୍କ ପାଇଁ ଗୋଟେ କଥା କହିବି। ଗୋଟେ ଜୋରଦାର ତାଳି ହଉ ବୁଢ଼ୀ ମାଉସୀଙ୍କ ପାଇଁ। ମାଉସୀ ଆଗରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ। ହେଇଯାଉ କଣ ତାଳି, ତାଳି ପାଇଁ କୁଣ୍ଠିତ। ସେ ଆଗରେ ବି ମାଉସୀ ବସିଛନ୍ତି। ସମସ୍ତ ମାଉସୀ ମାନଙ୍କ ପାଇଁ ଗୋଟିଏ କଥା। ଥରେ ଗୋଟିଏ ଗାଁ, ଛୋଟିଆ ଗାଁ, ମାଟେ ଏବଂ ପୁଅଟେ ରହୁଥିଲେ ସେ ଗାଁରେ। କଣ ମାଉସୀ? ମାଟେ ଏବଂ ପୁଅଟେ ରହୁଥିଲେ। ମା କାମ କରେ ଏବଂ ପୁଅ କନ୍ୟା ପାଠ ପଢ଼େ। ଥରେ ଗୋଟିଏ ଝିଅ ସହିତ ତାର ଦେଖା ହେଇଗଲା। ଯେତେବେଳେ ଝିଅ ସହିତ ଦେଖା ହେଇଗଲା, ସେ ଝିଅଟି କହିଲା, ତମେ କଣ ମତେ ସତରେ ଭଲ ପାଅ? ଏ ପୁଅଟି କହିଲା, ହଁ, ସତ କଥା, ମୁଁ ତମକୁ ଭଲ ପାଉଛି, ହେଲେ ସବୁଠୁ ଅଧିକ ଭଲ ପାଏ ମୋ ମାକୁ। ଏ ପୃଥିବୀର ଯେକୌଣସି ଖୁସି ମୋ ମାର ଗୋଡ଼ ତଳେ ଉଜାଡ଼ି ଦେବି, ଆଉ ସବୁଠୁ ଅଧିକ ଯଦି ଭଲ ପାଏ, ଭଗବାନଠୁ ବି ଅଧିକ ଭଲ ପାଏ, ତାହେଲେ ମୋ ମାକୁ ଭଲ ପାଏ। ଝିଅଟି ରୁଷିଗଲା, କହିଲା, ତମେ ତ ତମ ମାକୁ ଭଲ ପାଉଛ, ତାହେଲେ ମୁଁ ତମକୁ ବାହା ହେଇପାରିବିନି। ସେତେବେଳେ ପୁଅର ପାଦ ତଳଟା ମାଟି ପୁରା ଅତଳ ଖସିଗଲା। ସେ ସ୍ତବ୍ଧ ହେଇଗଲା ଆଉ ପଚାରିଲା, କାହିଁକି? ତମେ ତ କୁହ ମୋ ମାକୁ ବହୁତ ଭଲ ପାଏ, ତୁମେ ତ ଜାଣିଛ ନା ମାକୁ ଛାଡ଼ିପାରିବି ନା ତମକୁ ଛାଡ଼ିପାରିବି। ସେ କହିଲା, ନାହିଁ, ମୋର ଗୋଟିଏ କଣ୍ଡିସନ, ଯଦି ତମେ ମତେ ବାହା ହବ ତାହେଲେ ମୋର ଗୋଟିଏ କଣ୍ଡିସନ, ତାହେଲେ ମୁଁ ବାହା ହେବି। ସର୍ତ୍ତ ରଖିଲା ଝିଅ ପାଖରେ। ଝିଅଟି ପୁଅ ପାଖରେ ସର୍ତ୍ତ ରଖିଲା, କହିଲା, ଝିଅ, ତମେ ତମ ମାର ହୃଦୟଟା ଖୋଲିକି ମୋ ହାତରେ ଦେଇପାରିବ? ଯଦି ଦେଇପାରିବ ତାହେଲେ ମୁଁ ତମକୁ ବାହା ହେବି। ପୁଅଟି କଣ କରିବ କିଛି ବୁଝିପାରିଲନି। ଶେଷରେ ଗଲା, ଯାଇ ତା ଘରେ ପହଞ୍ଚୁଛି। ଘରେ ଯେତେବେଳେ ପହଞ୍ଚୁଛି, ଦେଖୁଛି ତା ମା, ଆରେ ପୁଅ, ତୁ ଖାଇସାରିଲୁଣୁ? ଆସ ଖାଇବୁ। ମା ପୁଅ, ତା ମା କହିଲା ଯେ କଣ ହେଇଛି ତୋର, କାହିଁକି ତୁ ଏମିତି ମନ ଦୁଃଖ କରି ବସିଛୁ? ସେ କହିଲା, ମା, ମୁଁ ଯାହାକୁ ଭଲ ପାଉଥିଲି ସେ ଏମିତି କଣ୍ଡିସନ ରଖିଛି। ତା ମା କହିଲା, ହଁ, ତୁ ମତେ ଛାଡ଼ିକି ଚାଲି ଯାଉନୁ। ସେ କହିଲା, ମା, ତତେ ମୁଁ ଛାଡ଼ି ଚାଲି ଯାଇପାରିବିନି। ଶେଷରେ ରାତିରେ ମା ପୁଅ ଦୁହେଁ ଖାଇଲେ ଏବଂ ମା ଶୋଇଗଲା। ମାର ଗୋଡ଼କୁ ସେ ଚିପି ଆଉଁସି ଦେଉଥାଏ ଏବଂ ରାତିରେ ତା ମୁଣ୍ଡରେ ଷ୍ଟ୍ରାଇକ୍ କରୁଛି। ତା ପ୍ରେମିକ ତାକୁ କହୁଛି, ତୋ ମାର ଯଦି ହାର୍ଟ ଆଣି ମୋ ହାତରେ ଦେଇପାରିବୁ ତାହେଲେ ମୁଁ ତତେ ବାହା ହେବି। ଶେଷରେ ତାର ମାର ହାର୍ଟଟିକୁ, ମାକୁ ମାରିଦେଇ ତା ହାର୍ଟଟିକୁ ହାତରେ ଧରି ଦୌଡ଼ି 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 ଯାଉଥାଏ, ଦୌଡ଼ି ଦୌଡ଼ି ଯାଉଥାଏ, ତା ପ୍ରେମିକକୁ ଦେବ। ସେତେବେଳେ ଏ ହାର୍ଟଟି ହାତରୁ ଖସିଗଲା, ସେ ପଡ଼ିଗଲା, ହାତରୁ ଖସିଗଲା। ସେ ହାର୍ଟ ଭିତରୁ ଗୋଟିଏ କଥା ଆସିଲା ଯେ ପୁଅରେ, ତୋତେ ବହୁତ କଷ୍ଟ ପଡ଼ିଗଲୁ ପୁଅ, ଆହା ମୋ ପୁଅଟା। ସେଇଥିପାଇଁ ସେଇ ମା ମାନଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ, ଯୋଉ ମା ଛୋଟଟିକୁ ମଣିଷ କରି ବଡ଼ଟି କରିଥାଏ, ନିଜର ସ୍ୱପ୍ନ ଦେଖିଥାଏ, ସ୍ୱପ୍ନ ଜଳାଞ୍ଜଳି ଦେଇ ତାର ଦୁଃଖ କଷ୍ଟ, କିଏ କୋଉଠି ମଜୁରୀ କରେ, କିଏ କାହା ଘରେ ବାସନ ମାଜେ, କିଏ କୋଉଠି ଦୋକାନ କରେ, କିଏ କୋଉଠି ସର୍ଭିସ କରେ, ସେଇ ମାଟି ତାର ପୁଅକୁ ଗଢ଼ିଥାଏ। ସେଇଥିପାଇଁ ସମସ୍ତ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ସେ ମାକୁ କେବେ ଭୁଲିବେନି, ସେ ମାଠୁ କେବେ ଅଲଗା ହେବେନି। ପ୍ରେମିକ ଥାଉ ପଛେ, ପ୍ରେମିକ ନଥାଉ ବି ପଛେ, ହେଲେ ସେ ମାଠୁ କେବେ। ସମସ୍ତେ ଜାଣନ୍ତି ଏ ଜୀବନଟା ରହିଛି, ରହିବ ସବୁଦିନ ପାଇଁ। ମୁଁ ଗୋଟିଏ କଥା କହିବି ସେଇ ଝିଅମାନଙ୍କ ପାଇଁ, ଯେଉଁମାନେ କି ତାଙ୍କର କାଠୁ ମାଠୁ ଅଲଗା କରନ୍ତି। ଗୋଟେ ସାଇଡ चप्पल जितने भी सोने के हो, चप्पल जितने भी सोने के हो, ये पैर के नीचे, लेकिन वो लड़की, हेलो, वो लड़की जितने भी सुंदर और सुशील हो, लड़का के पीछे ତଳସନ ବନ୍ଧୁଗଣ, ଏମିତି କେତେ ଲଭର ଆସିବେ, କେତେ ଲଭର ଯିବେ, କିନ୍ତୁ କେବେ ଆମେ ହତାଶ ହେବାନି କି ମା ମନରେ ଦୁଃଖ ଦେବାନି। ଆସନ୍ତୁ ଗୀତ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ପୁଣି ଗୋଟିଏ ସୁପର ହିଟ୍ ନୃତ୍ୟଟି। ଏହି ନୃତ୍ୟଟିକୁ ନେଇ ଆସୁଛନ୍ତି ନମସ୍ତେ ଡାନ୍ସ ଗ୍ରୁପର ଡାନ୍ସ ଆର୍ଟିଷ୍ଟ ମାନେ। ଗୀତଟି ହେଉଛି ଫଟୋ ଫଟୋ। ଏଇ ଗୀତଟି ଆମର ଯୋଉ ସନ୍ଧ୍ୟା ଭାଇ ଅଛନ୍ତି, ସନ୍ଧ୍ୟା ଭାଇ ତ, ସନ୍ଧ୍ୟା ଭାଇ ଅଛନ୍ତି, ତାଙ୍କ ଫରମାଇଶର ଗୀତ। ଗୀତଟି ହେଉଛି ଲେ ଫଟୋ ଲେ ଫଟୋ। ଗୋଟେ ଜୋରଦାର ତାଳି। ଆମର ସାମ୍ନାକୁ ନେଇ ଆସୁଛନ୍ତି ସେ ନୃତ୍ୟଶିଳ୍ପୀ, ଆଇଟମ୍ ଡାନ୍ସର ମିସ୍ ଟିକି।